ଭିଡ଼ ଭିତରେ ବଡ଼ ଅଘଟଣ, ଟ୍ରେନ୍ରୁ ଖସି ପଡ଼ିଲେ ଯାତ୍ରୀ। ଥାନେ ଜିଲ୍ଲା ମୁମ୍ବ୍ରା ଷ୍ଟେସନ ନିକଟରେ ଏକ ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଫାଷ୍ଟ ଲୋକାଲ ଟ୍ରେନ୍ରୁ ଖସି ପଡ଼ିବା ଫଳରେ ଏହି ଦୁର୍ଘଟଣା ହୋଇଛି। ଥାନେ ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ପ୍ରାୟ 13 ଜଣ ଯାତ୍ରୀ ଟ୍ରେନ୍ରୁ ଖସି ପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ 7 ଜଣ ଆହତ ଯାତ୍ରୀ କଲୁଆ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନେ ବିପଦମୁକ୍ତ। ଏହି ଦୁର୍ଘଟଣା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ଅଭିମୁଖେ ଯାଉଥିବା ଏକ ଟ୍ରେନ୍ରେ ଘଟିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରେନ୍ରେ ଅତ୍ୟଧିକ ଭିଡ଼ ହେତୁ ଏହି ଅଘଟଣ ଘଟିଥାଇପାରେ। ଆହତ ଯାତ୍ରୀମାନେ ଟ୍ରେନ୍ର ଫୁଟବୋର୍ଡରେ ଯାତ୍ରା କରୁଥିଲେ, ଯାହା ଏହି ଦୁର୍ଘଟଣାର ଏକ ପ୍ରମୁଖ କାରଣ। ଟ୍ରେନ୍ ଖସିପଡ଼ିବା ପଛରେ ଦୁଇଟି ବଡ଼ କାରଣ ଥିବା କୁହାଯାଉଛି। ପ୍ରଥମଟି ହେଲା ପ୍ରବଳ ଭିଡ଼, ଦ୍ୱିତୀୟଟି ହେଲା ଅପର ପାର୍ଶ୍ୱରୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀଙ୍କ ସହ ଲୋକାଲ ଟ୍ରେନ୍ ଯାତ୍ରୀଙ୍କ ଧକ୍କା। ଯାତ୍ରୀ ପରସ୍ପର ସହ ପିଟି ହେବା ଯୋଗୁଁ କିଛି ଲୋକାଲ ଟ୍ରେନ୍ ଯାତ୍ରୀ ଖସି ପଡ଼ିଥିବା ସୂଚନା ମିଳିଛି। ଘଟଣାଟି ସକାଳ ପ୍ରାୟ 9ଟା ସମୟରେ ଘଟିଥିଲା। ରେଳ ପ୍ରଶାସନ, ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏକ୍ସରେ ପୋଷ୍ଟ କରି ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ବର୍ଣ୍ଣନା କରିଛନ୍ତି। ଏହି ଦୁର୍ଘଟଣା ପରେ ରେଳ ବୋର୍ଡ ମୁମ୍ବାଇ ଲୋକାଲ ଟ୍ରେନ୍ଗୁଡ଼ିକରେ ଅଟୋମେଟିକ୍ ଡୋର୍ କ୍ଲୋଜର ସିଷ୍ଟମ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି।
छत्रपति शिवाजी महाराज टर्मिनस से कसारा के दरमियान जो लोकल चल रही थी, उसके गार्ड ने इस घटना की इन्फॉर्मेशन हम लोगों को दी है। इसमें लोकल में ट्रैवल करने वाले 8 व्यक्ति जो है वो ट्रैक के ऊपर गिरे थे। इन 8 व्यक्तियों को हॉस्पिटल में पहुंचाने के लिए एम्बुलेंस की अरेंजमेंट रेलवे की तरफ से की गई थी। ये घटना जो है लगभग 9:30 बजे के करीब करीब इस घटना की इन्फॉर्मेशन अपने को मिली थी।
ଏବେ ନଜର ପକାଇବା ପୁରା ଦୁର୍ଘଟଣା ଉପରେ। ଭିଡ଼ କେତେ ଥିଲା, କେମିତି ଅତ୍ୟଧିକ ସଂଖ୍ୟକ ଯାତ୍ରୀ ଟ୍ରେନ୍ରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଥିଲେ, ଟ୍ରେନ୍ରୁ କେମିତି ଖସି ପଡ଼ିଲେ ଯାତ୍ରୀ। କସରା ଲୋକାଲ ଟ୍ରେନ୍ରେ ପ୍ରବଳ ଭିଡ଼ ଥିଲା। ସିଟ୍ଠାରୁ ବେଶ୍ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। କିଛି ଯାତ୍ରୀ ଟ୍ରେନ୍ ଗେଟ୍ ପାଖରେ ଝୁଲିକି ଯାଉଥିଲେ। ହଠାତ୍ ଅନ୍ୟପଟୁ ପୁଷ୍ପକ ଏକ୍ସପ୍ରେସ୍ ଆସିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଉଭୟ ଟ୍ରେନ୍ର ଯାତ୍ରୀ ପିଠିରେ ବ୍ୟାଗ୍ ପକାଇଥିଲେ। ଟ୍ରେନ୍ ଦୁଇଟି ପାଖାପାଖି ଯିବାରୁ ଯାତ୍ରୀଙ୍କ ବ୍ୟାଗ୍ ପରସ୍ପର ସହ ଘଷି ହୋଇଯାଇଥିଲା। ଟ୍ରେନ୍ ସ୍ପିଡ୍ ଥିବାରୁ କିଛି ଯାତ୍ରୀ ଭାରସାମ୍ୟ ହରାଇଥିଲେ। ଟ୍ରେନ୍ରେ ଅତ୍ୟଧିକ ଯାତ୍ରୀ, ମୁମ୍ବାଇ ହେଉ କି ଥାଣେ, ଏ ଘଟଣା କିଛି ନୂଆ ନୁହେଁ। ଦେଶରେ ଏପରି ଚିତ୍ର ଅନେକ ବାର ଦେଖିବାକୁ ମିଳିଛି। ଯଦି ପ୍ରଶାସନ ଏବଂ ଷ୍ଟେସନରେ ଥିବା ସୁରକ୍ଷାକର୍ମୀ ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ତେବେ ଆଜି 5 ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତେବେ ଏ ଘଟଣା ଆଗକୁ ଏକ ଶିକ୍ଷା। ଭିଡ଼ରେ ନଯାଇ ସୁରକ୍ଷିତ ଯାତ୍ରା ଉପରେ ଯାତ୍ରୀ ଧ୍ୟାନ ଦେବା ଉଚିତ। Bureau report, Kanak news.